ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖନ୍ତୁ, ବଢ଼ିଆ ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ଗୋଟେ ବଢ଼ିଆ ସୁପ୍, ଭେଜିଟେବୁଲ୍ ସୁପ୍, ଯେଉଁଟାକି ଛୋଟ ପିଲା ବଡ଼ ଉଭୟଙ୍କ ପାଇଁ ବେଷ୍ଟ ଆଉ ସମସ୍ତଙ୍କର କଲର୍ରେ ଫରକ ଆଣିବା ପାଇଁ ଏଇଟା ମଧ୍ୟ ବେଷ୍ଟ ସୁପ୍। ତ ଚାଲନ୍ତୁ, ଏଇ ସୁପ୍ ପାଇଁ ଜାଣିବା କ'ଣ ଦରକାର ଆମକୁ। ତ ଦେଖନ୍ତୁ, ଏଇ ସୁପ୍ ପାଇଁ ଗୋଟେ ଗାଜର, ଫାଳେ ବିଟ୍, ଗୋଟେ ଟମାଟରକୁ ମୁଁ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ଆମେ ନେଇଯିବା। ତ ଚାଲନ୍ତୁ, ଏଠି ଫାଷ୍ଟ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ତାପରେ କାଟିକି ରଖିଥିବା ସବୁ ସାମଗ୍ରୀକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଏଥିରେ କ'ଣ କରିବା? ସୁପ୍ଟା ଟିକେ ଯେହେତୁ ବହଳିଆ ହେଲେ ଭଲ ଲାଗେ, ତ ତାକୁ ବହଳିଆ କରିବା ପାଇଁ ଆମେ 1ରୁ 1.5 ଚାମଚ ଅଳ୍ପ ହାଲକା ଭଜା ହେଇଥିବା ମୁଗ ଡାଲିକୁ ଏଥିରେ ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଅଧ ଚାମଚରୁ ଉପରକୁ, ମାନେ ଟିକେ ଅଧିକ ଗୋଲମରିଚ ପାଉଡ଼ର ଦେଇପାରିବେ। ତାକୁ ଭଲ ଭାବରେ ଦେଖନ୍ତୁ, ସବୁ ଆଡ଼୍ କରିନେଇଛି। ପ୍ରେସର କୁକରର କଭର ମଧ୍ୟ ଦେଇଦେଉଛି। ତ ଏବେ ଆକୁ ଆମେ ଫାଷ୍ଟ ଗ୍ୟାସରେ ବସେଇକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ରଖିବା। ତାପରେ ଆକୁ ଫ୍ଲେମ୍କୁ ସିମ୍ କରିକିରି 6ରୁ 7ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଏବେ 6ରୁ 7ଟି ସିଟି ହେଇସାରିଲାଣି। ଆକୁ ଏବେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଏଗୁଡ଼ାକ ସିଝି ସାରିଛି। ଆକୁ କ'ଣ କରିବା? ଗୋଟେ ଡାଲି ଘୋଟାବା, ଯେଉଁଟା ଘରେ ରହୁଛି ଆମର କିଚେନରେ, ସେଇଥିରେ କ'ଣ କରିବା, ଟିକେ ଘୋଟି ନେଲେ ଏ ପୁରା ସବୁ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆକୁ ଘୋଟି ନେବେ। ବଢ଼ିଆ ଭାବରେ ଦେଖନ୍ତୁ, ସବୁ ମିଶି ଯାଇଛି। ଏବେ କ'ଣ କରିବା? ଆକୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ନେବା। ତ ଦେଖନ୍ତୁ, ବହୁତ ଭଲ ଭାବରେ ଏଗୁଡ଼ା ଛାଣି ହେଇସାରିଛି। ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପି ହେଇଯାଇଛି, ଯେଉଁଟାକି ବଢ଼ିଆ ସୁପ୍ ବନିଛି। ଏଥିରେ ଲାଷ୍ଟକୁ ପୁଣି ଥରେ ମୁଁ ଆଡ଼୍ କରି ନେଉଛି କିଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ବାସ୍ନା ସହିତ ସ୍ୱାଦ ମଧ୍ୟ ଦ୍ୱିଗୁଣା ବଢ଼େଇଦେବ। ତ ଦେଖନ୍ତୁ, ଏଇ ସୁପ୍କୁ ଆପଣମାନେ ଘରେ ରେଡ଼ି କରିକି ବନେଇକି ପିଅନ୍ତୁ, ଛୁଆମାନଙ୍କୁ ମଧ୍ୟ ଦିଅନ୍ତୁ। ଉଭୟଙ୍କୁ ଗୋରା କରିବାର ସହଜ ଉପାୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।